ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ରାଜ୍ୟରେ 15ଟି ଯୁକ୍ତ 2 କଲେଜ ବନ୍ଦ, 5ଟି କଲେଜରେ ନାମଲେଖା ଉପରେ କଟକଣା। ସହରର ଘରୋଇ ହସ୍ପିଟାଲ ପାଇଁ ସରକାରଙ୍କ ନୂଆ ନିୟମ। କରୋନା ରୋଗୀଙ୍କ ପାଇଁ 50% ଶଯ୍ୟା ଏବଂ 80% ଆଇସିୟୁ ସଂରକ୍ଷିତ ରହିବ। ଭୁବନେଶ୍ୱର ସମେତ କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ମ୍ୟୁନିସିପାଲିଟି। ଧର୍ମାନୁଷ୍ଠାନ ଖୋଲିବା କଟକଣା ମାମଲା, ରାଜ୍ୟ ସରକାର ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ କରିଛନ୍ତି ଜବାବ ତଲବ। ଓପିଜିସି ପରି ନୀଳାଚଳ ଇସ୍ପାତ ନିଗମକୁ ବି ନିଜ ନିୟନ୍ତ୍ରଣକୁ ଆଣନ୍ତୁ ସରକାର, ପିସିସି ସଭାପତି। ରାଜ୍ୟ ଔଷଧ ନିଗମରେ ମାସ୍କ, ପିପିଇ କିଣା ଦୁର୍ନୀତି, ଲୋକାୟୁକ୍ତରେ ହାଜର ହେଲେ ହେମନ୍ତ ଶର୍ମା ଏବଂ ଯାମିନୀ ଷଡ଼ଙ୍ଗୀ। ପିଆଜ ରପ୍ତାନୀ ଉପରେ ରୋକ ଲଗାଇଲେ ସରକାର। ପିଆଜର ଅଭାବ ଦେଶରେ ନ ହେଉ ବୋଲି ବିଚାର କରି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗ, 10 ଦିନ ଭିତରେ ହାଇକୋର୍ଟଙ୍କ ପାଖରେ ଉତ୍ତର ରଖିବେ ସରକାର। ଚୀନର ବଡ଼ କଳାକାରନାମାର ବଡ଼ ଖୁଲାସା। ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମେତ 10,000ରୁ ଅଧିକ ଲୋକଙ୍କ ଉପରେ ନଜର ରଖିଛି ଡ୍ରାଗନ କମ୍ପାନୀ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ଖବର। ବିଶ୍ୱସ୍ତରରେ ଚମକିବ ଭାରତର ଲେହ ବିମାନ ବନ୍ଦର। କାର୍ଯ୍ୟ ଚାଲିଛି 18,985 ବର୍ଗମିଟର ଅଞ୍ଚଳରେ ନୂତନ ଭାବେ ମଲ୍ଟିଲେବୁଲ ଟର୍ମିନାଲ। ସୀମାରେ ଚୀନ ବିଛାଇଛି ଅପ୍ଟିକାଲ ଫାଇବର କେବୁଲ, ଭାରତକୁ ଭରସା ରେଡିଓ। ଲଦାଖରେ ବିଭିନ୍ନ କ୍ରୀଡ଼ା ପ୍ରକଳ୍ପର ଶିଳାନ୍ୟାସ କଲେ ରିଜିଜୁ। ଚଳିତ ମାସ ଶେଷ ଆଡ଼କୁ ବ୍ରିସବେନରେ ଘରୋଇ ଅଷ୍ଟ୍ରେଲିଆ ଓ ପଡ଼ୋଶୀ ନ୍ୟୁଜିଲାଣ୍ଡ ମହିଳା କ୍ରିକେଟ ଦଳ ମଧ୍ୟରେ ଆନ୍ତର୍ଜାତିକ ସିରିଜ ଖେଳରେ ମ୍ୟାଚ୍ ଦେଖିବାକୁ ମିଳିବ ଦର୍ଶକଙ୍କୁ ଅନୁମତି।